ତ ହେ ଗାଇଜ୍, ଜୟ ଜଗନ୍ନାଥ, welcome to Sujit Kumar Vlogs। ତ ଆପଣମାନଙ୍କୁ ସ୍ୱାଗତ ଆଜିର ଆଉ ଗୋଟେ ନୂଆ ବ୍ୟୁଟିଫୁଲ୍ ବ୍ଲଗ୍ରେ। ତ ଆଜି ଆମେ ବର୍ତ୍ତମାନ ଆସି ପହଞ୍ଚି ଯାଇଛୁ ଗାଁରେ। ତ ବହୁତ ଦିନ ପରେ, ମାନେ ବହୁତ ଦିନ ପରେ କ'ଣ, 10 ଦିନ ପାଖାପାଖି ହେଇଯିବ। ତାପରେ ଆସିଲି ଗାଁକୁ। ବହୁତ ଦିନ ହେଲା ଭିଡ଼ିଓ ବି ବନ୍ଦ ହେଇଥିଲା, କାରଣ ମାଇଣ୍ଡ ଠିକ୍ ନାହିଁ, ଅବସ୍ଥା ବି ଠିକ୍ ନାହିଁ, ପରିସ୍ଥିତି ସବୁକିଛି ବିପରୀତ ହେଇଯାଇଛି। ତ ସେଥିପାଇଁ ଭିଡ଼ିଓ ଫିଡ଼ିଓ ହେଇପାରୁନଥିଲା। ତ ଆଜି ଏତେ ଦିନ ପରେ ବ୍ଲଗ୍ ଆସୁଛି। ଆଉ ହଠାତ୍ କିନା ଆସିକି ପହଞ୍ଚି ଯାଇଛି, ଉଇ ହୁଙ୍କା ଦେଖିଲି ହେଲା। ତ ଗାଇଜ୍, ଉଇ ହୁଙ୍କା ଆଜି ମୋ ଜୀବନରେ ପ୍ରଥମ ଥର ପାଇଁ ଦେଖିଲି। ଆପଣମାନେ ତ ବି ଦେଖିନଥିବେ, ମୁଁ ଆଜି ପ୍ରଥମ ଥର ପାଇଁ ଉଇ ହୁଙ୍କା ଦେଖିଲି। ଆଉ ବଣ୍ଟି ସେପଟେ ଦେଖ ଗାଇଜ୍ କ'ଣ କରୁଛି। ଇଏ ହେଉଛି ମୋ ସାନ ଭାଇ, ଏଠି ମୁତୁଛି। ଆଉ ଇଏ ହେଉଛି, ତୋ ନାଁଟା କ'ଣ?
ମଣ୍ଟୁ।
ମଣ୍ଟୁ, ମଣ୍ଟୁ ଛୁରିଆ, ମଣ୍ଟୁ ଛୁରିଆ ଭାବିବନି।
ହଁ, ନାଇଁ ନାଇଁ ନାଇଁ, 1/2 ମକ୍ଷ୍ଟାର ମଣ୍ଟୁ।
ହେଁ, ଏ ସେ କମେଡ଼ିଟା ଦେଖିଦେଇଛୁ କିରେ? ଆରେ ବଣ୍ଟି ଆସୁନୁ।
ଆଉ ଆସନ୍ତୁ ଦେଖିବେ, ଆସନ୍ତୁ, ଇଆଡ଼େ ଆସନ୍ତୁ, ଇଆଡ଼େ ଆସନ୍ତୁ।
ତ ଗାଇଜ କ'ଣ?
କାଜୁ ବାଦାମ ଗଛରେ, କାଜୁ ବାଦାମ ଗଛରେ ଫୁଲ ଦେଲାଣି, ଫଳ ହବ।
ହେଁ। ହଁ। ହଁ।
ହେଲେ ମାର୍କେଟରେ ମଡ଼ା ହବ।
ଆଉ ଇଏ କ'ଣ ଖରା ଦିନ ହୁଏ କି?
ହଁ।
ହେଁ।
ହଁ।
ଆମ୍ବ ବି ତାହେଲେ ତ ଖରା ଦିନ ହୁଏ।
ହଁ, ଆମ୍ବ ବଉଳ ଦେଲାଣି, ଦେଖିବେ।
ହଁ, ଆରେ ସେ ଯୋଉ ଗୋଟେ ରାସ୍ତାରେ ଆଇଲା ବେଳକୁ ଗୋଟେ ଆମ୍ବ ଗଛ ପୁରା ହଳଦିଆ ପୁରା ଦେଇଛି, ପୁରା ବଉଳ ପୁରା ଅଲଗା ପ୍ରକାର।
ହଁ। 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 ବଉଳ ଚାରିଆଡ଼େ ଦେଖୁନାହାନ୍ତି କେତେ ଫୁଲ, କେତେ ଫୁଲ ହେଇଛି ଏଥର।
ହେଁ। ହେଁ, କେତେ ଫୁଲ ହେଇଛି! ଆରେ ଦେଖେ, ଫୁଲ ନାହିଁ ସେ ଗଛରେ, କହୁଛି ଫୁଲ ହେଇଛି।
ନାହିଁ, ଦେଖୁନ।
ଆଉ ଏଇପଟେ ହଉଛି କୁକୁଡ଼ା ଫାର୍ମ ହେଇଛି।
ଏଇଟା କ'ଣ ତାହେଲେ? ଏଇଟା କ'ଣ?
ତ ଗାଇଜ, ଆଉ ଗୋଟେ ଜିନିଷ ମୁଁ ଛାଡ଼ି ଦେଇଥିଲି। ଆଉ ଆମ ଗାଁଟା ଯୋଉ ଅଛି, ମାନେ ଚାରିପଟ ପାହାଡ଼ ହେଲା, ମଝିରେ ହଉଛି ଆମ ଗାଁ। ନା କ'ଣ ବଣ୍ଟି?
ହଁ।
ତ ଗାଇଜ, ଆମେ କିଛି ବାଟ ପୁଣି ଆସିଲା ପରେ ଆଉ ଗୋଟେ ଜିନିଷ, ବଢ଼ିଆ ଇଣ୍ଟରେଷ୍ଟିଂ ଜିନିଷଟେ ଦେଖିଦେଲୁ। ତ ସେଥିପାଇଁ ଏଇଠି ଠିଆ ହେଇ ପଡ଼ିଲୁ। ତ ଆପଣମାନଙ୍କୁ କହୁଥିଲି ଆମ୍ବ ଗଛରେ ବଉଳ ପୁରା ଭରପୁର ହେଇଛି ଆଉ ପୁରା ବଢ଼ିଆ ଦେଖା, ସୁନ୍ଦର ଦେଖାଯାଉଛି ଦେଖିବାକୁ। ତ ସେଇ ଗଛଟା ଦେଖନ୍ତୁ, ଏଇଠି ପୁରା ଅଲଗା ପ୍ରକାର, ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ଆମ୍ବ ଗଛ।
ସେଇଠି ମାଙ୍କଡ଼ ଦିଟା ଦେଖ।
ଆରେ ମାଙ୍କଡ଼, ମାଙ୍କଡ଼, ଜୁମ୍ କର, ଜୁମ୍ କର।
ଟେକା ମାରିଦେଇଛି।
କୁହା ହେଲା
ଗାଡି ଷ୍ଟାର୍ଟ କରୁନୁ, ମୁଁ ଟେକା ମାରି।
ଏହା ଷ୍ଟାର୍ଟ କରୁଛି। ଗାଇଜ, ଏଇଠି ଗୋଟେ ଖତରନାକ ଏବେ ଗୋଟେ ଗେମ୍ ହବ ଏଇଠି।
ଏଇଠି ଦେଖନ୍ତୁ, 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 ଗଲା ଗଲା।
ତ ଗାଇଜ, ଏବେ ଗୋଟେ ଗେମ୍ ହବ। ବ ବ ବ। ହଁ, ଦେଖ ବାଜିଲାନି।
ହବ।
ଚାଲ ପଳେଇବା। ନାଇଁ, କିଛି ହେଲାନି। ତା ଦେହରେ ବାଜିଲେ କିଛି ହବ ନା ଆଉ।
ବାଜିଲାନି ତା ଦେହରେ। ମାରେ।
ଦେଖି ଆଦରେ ମାରେ। ତ ଗାଇଜ, ଏଇଠି ଆମର ଗୋଟେ ମଜାକ ଚାଲିଲାଣି। କ'ଣ ତୁ
ଏ ବାଜୁନି ମୂଳରୁ।
କୁଆଡ଼େ ଗଲା ମାଙ୍କଡ଼? ପଳେଇଲା।
ମାରିଦବ ମତେ, କାମୁଡ଼ି ଦବ।
ଗୋଡ଼େଇ ମାଙ୍କଡ଼ ଜଣ,
ମାରିବ ଏକାଳେ, ମାରିବ ଏକାଳେ କର୍ଣ୍ଣ ମୁଣ୍ଡିଆ ଗୋଟେ ଏକାଳେ।
ମାଙ୍କଡ଼ ଜଣକ ଉପରକୁ ଡେଇଁ ପଡ଼ିଥିଲା, ମରିଯାଇଛି, ଜାଣିଛୁ କି ନାଇଁ, ଆମ ଗାଁ ପାଖ।
ମରିଯାଇଛି, ମାନେ ଡେଇଁ ପଇଲା, ମରିଗଲା ଲୋକଟା।
ହଁ। ହଁ ହଁ।
ଆରେ ଏଇପଟେ କୁଆଡ଼େ ବେ?
ଏଇଟା ଆମର ମୁଣ୍ଡିଆ କାଟା ହେଇକି ରୋଡ଼ ହେଇଛି।
ଆବେ ମୁଁ ଏଇପଟେ ଆସିନଥିଲି କେତେବେଳେ। ତ ଗାଇଜ, ଗାଁରେ ଏଇ ଗୋଟେ ଯୋଉ ନ୍ୟାଚୁରାଲ ଜିନିଷ ମାନେ ଭୁବନେଶ୍ୱରରେ ଦେଖିବାକୁ ପାଇବେନି। ଆଉ ଦେଖନ୍ତୁ, ଏଇ ରୋଡଟା ଯାଇଛି, ପାହାଡ଼ଟା ଦେଖନ୍ତୁ କୋଉ ଭଳିଆ ହେଇଛି ପୁରା, ମାନେ ଏବେ ଗଳି ପଡ଼ିଥାନ୍ତା।
ଗାଡ଼ି ଦେଖିକି ଚଲା।
ନେଚର, ମାନେ ନେଚରର କ୍ରିଏସନ ଗୋଟେ ଅଲଗା ପ୍ରକାର। ନା କ'ଣ ବଣ୍ଟିବେ?
ଏଇଠି ନା ନା, ଏଇପଟେ ରୋଡ଼ଟା ହେଇଛି।
ମାନେ ଯୋଉଟା ନେଚର ତିଆରି କରିପାରିବ, ସେଇଟା ମଣିଷ ଯେତେ ଚାହିଁଲେ ବି ତିଆରି କରିପାରିବନି। ପୁରା ଅଲଗା।
ପାହାଡ କାଟିକି ରୋଡ ବନେଇ ଦେଇଛନ୍ତି।
ରୋଡଟା ସିନା ବନେଇଦେ, ସେ ନେଚର ଯୋଉଟା ବନେଇଛି ସେଇଟା କ'ଣ ସେ ମଣିଷ ବନେଇ ପାରିବ?
ଏଇ ରୋଡ଼ଟା ହେଇଛି।
କଣ ହେଇଛି କିରେ?
ଉପରକୁ ଡାଇରେକ୍ଟ ହେଇଛି ସେପଟେ।
ସେ ଉପରକୁ କୁଆଡ଼େ ଯିବ?
କଟା ହେଇକି ଆଉ ଗୋଟେ ଗାଁ ଅଛି ଏପଟେ, ଆରପଟେ। ପୁଣି ହେପଟେ ଗୋଟେ ପାହାଡ଼ ଅଛି, ହେପଟଟା କଟା ହେଇଛି।
ହଁ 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 ହଁ। ଆରେ ଏଇଠି କ'ଣ ଏମିତି ହେଇଛି?
ଉପରୁ ଉପରକୁ ଟିକେ ଚାଲୁନା। ହଁ, ଏଇଟା ଗୋଟେ ମନ୍ଦିର।
ମନ୍ଦିର ହେଇଛି।
ହୁଁ, ଚାଲ ଉପରକୁ।
ଆରେ ଚକା ଖସି ଯାଏଗା।
ନା, ଏକ ନମ୍ବର, ଏକ ନମ୍ବର। ହୁଁ, ବଡ଼।
ଆରେ ଏଇ ରୋଡରେ ତ ଚକା ଖସିକି ପଡ଼ିବୁ, ମରିବୁ।
ହଁ ବା, ଢଳେଇ ପକେଇ ହେଇନି।
ଆଁ, ଆରେ ପିଚୁ କଲେ ନାଇଁ। ଏଇଠି କ'ଣ ପାଇଁ ଠିଆ ହେଇଛନ୍ତି?
ଇଏ ଆମ ଗାଁ ପିଲା।
ଚଢିବ ବାଙ୍କୁଲାଣି।
ତ ଗାଇଜ ଦେଖନ୍ତୁ, ପୁରା ଦେଖନ୍ତୁ ରୋଡଟା କୋଉ ଭଳିଆ ହେଇଛି, ମାନେ ପଥର ଦିପଟ ସାଇଡରେ ପାହାଡ଼ କଟା ହେଇକି ହେଇଛି ନା। ଏବେ ଗଳି ପଡ଼ିଆ ରହ।
ଧରିକି ତୁ ଧ, ମୁଁ କହ, ମୁଁ
ହେଲା, ପଥର କଟା ହେଇକି ହେଇଛି ନା ଦିପଟେ, ପୁରା ଅଲଗା ପ୍ରକାର ରୋଡ ହେଇଛି ଭାଇ। କେଉଁ ଭଳିଆ ତିଆରି କରାହେଇଛି ଦେଖିଲୁ, ମାନେ କେଡ଼େ କେଡ଼େ ପଥର କଟା ହେଇକି,
କେଡ଼େ କେଡ଼େ ପଥର ନା, ଆଠୁ ବଡ଼ ବଡ଼ ପଥର।
କଟା ହେଇକି ରୋଡ ହେଇଛି। ମାନେ ଗୋଟେ ପାହାଡ଼ ମାନେ ପାରି ହେଇକି ଆମେ ପଳେଇ ଆଇଲେ ଆଉ ଗୋଟେ ଗାଁକୁ। ମାନେ ସାଙ୍ଗେ ସାଙ୍ଗେ ଯଦି ଏଇ ରୋଡ ହେଇନଥାନ୍ତା, ଆମେ ସେପଟେ ଏଇନା ବୁଲି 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 ଆଇଥାନ୍ତୁ। ନା କ'ଣ କହୁନୁ?
ସେପଟେ ଆମକୁ ପଡ଼ିଥାନ୍ତା।
ଆରେ କ୍ୟାମେରାଟା ବୁଲେଇକି ସବୁଆଡ଼େ ଦେଖଉନୁ ତୁ, ଖାଲି ଏଇ ଆଗକୁ ଦେଖେଇଲେ କ'ଣ ହବ? ଆରେ ଏଇଠି ତ ଘୋଷ୍ଟ ବ୍ଲଗ ହବ।
ଦେଖୁନୁ, ଗଛ କେମିତି ହେଇଛି।
ଆଁ, ହଁ ହଁ,
ୱାଟରଫଲ୍ସ।
ଏଇଠି ତ ଭୂତ ବାହାରିଥିବ ରାତିରେ।
ହୁଁ।
ବାହାରୁଛି।
ଏଠି ବହୁତ ବଡ଼ ବଡ଼। ହଁ।
ଆଉ ଟିକେ ସେଇଠି ଥୋଇ ଦେଇକି ପୁଣି ଆସିଲୁ ଏଇ ଭିତରକୁ। ଏପଟେ କ'ଣ ଅଛି ଗୋଟେ କହିଲା ମଣ୍ଟୁ। ମଣ୍ଟୁ, ଆ ଭିତରେ କ'ଣ ଅଛି?
ମହୁମାଛି, ଆମ୍ବ ଗଛ ଲାଗିଛି ତଇଲାରେ ପୁରା।
ହଁ।
ପିଜୁଳି ଗଛ ଲାଗିଥିଲା ଯେ ପିଜୁଳି ଗଛ ମରିଗଲା।
ହୁଁ।
ଆଉ ଦେଖନ୍ତୁ କେମିତିଆ କ'ଣ ସବୁ ଜାଗା, କେମିତିଆ କ'ଣ ଆମ ଗାଁରେ କେମିତିଆ କ'ଣ।
ରେ, ଏପଟେ କ'ଣ ବେ?
ଫାର୍ମ ହାଉସଟା
ଏଇଟା ଦେଶୀ କୁକୁଡ଼ା ଚରଉଛନ୍ତି।
ଓହୋ, ଦେଶୀ କୁକୁଡ଼ା ନା?
ହଁ।
ହଁ।
କ'ଣ ହେଲା?
ଏଇଟା ବୋରିଂଟା।
ହେଁ, ଆପଣମାନେ ତ କେହି ଜାଣିନଥିବେ ଆଉ।
ଏଇଟା ବୋରିଂ ଜାଣିନଥିବ ତ।
ହଁ, ଆରେ ସିଆଡ଼େ ସେଠି ବା।
ଏଇ ବାଟରେ ଯିବା ବା।
ହଁ, ଚାଲ ଚାଲ ଚାଲ। ଆରେ, ଏଟା ପୁଣି ଗୋଟେ ଘର କ'ଣ?
ଏଇଟା ସବୁ ରହୁଛନ୍ତି, କାମ କରିବାକୁ ଯାଉଛନ୍ତି ଫାର୍ମକୁ।
ହଁ।
ଦେଖନ୍ତୁ ଅଁଳା ଗଛ।
ଏଇଟା ଅଁଳା ଗଛ ହେଇଛି। ଅଁଳା ଗଛ ନା?
ଆମ୍ବ ଗଛ ଅଁଳା ଏଇ ଟାଇମରେ ହୁଏନି।
ଅଁଳା ହେଇନି କଣ ପାଇଁ? ଆଉ କୋଉ ଟାଇମରେ ହୁଏ?
ମାନେ ଅଁଳା ଟାଇମ୍ ପଳେଇଲାଣି।
ପଳେଇଲାଣି ନା?
ହଁ।
ତୁ ହଉଛି ଆମର ହଉଛି କ'ଣ କହିଲୁ?
ହଁ।
ଆରେ ବଣ୍ଟି, ଯୋଉ ଗାଇଡ ଇଏ ଆମ ଗାଇଡ।
ଦେଖନ୍ତୁ ମହୁମାଛି ଇଏ।
ଅଛି ଅଛି।
ନାଇଁ, ଏଥିରେ ଅଛନ୍ତି କି ନା ଜଣା ନାହିଁ। ଯଦି ଥେବେ ମାରିଦେବେ, କାହିଁ ଯିବା ଅଯଥା ପାଖକୁ।
ଏଇଟା ଗୋଟେ ନୂଆ ଜିନିଷଟା ମୁଁ ଆଜି ପ୍ରଥମ ଥର ଦେଖିଲି।
ନାଇଁ, ଏଇଟା ଭାଙ୍ଗି ଯାଇଛି, ଭାଙ୍ଗି ଯାଇଛି, ଭାଙ୍ଗି ଯାଇଛି।
ରବି।
ଆସନ୍ତୁ ଦେଖିବା ଇଆଡ଼େ।
ଏଇଟା କାଟିଦେବୁ କ୍ଲିପଟା।
ନାଇଁ ବେ, ନାହିଁ।
ଶୋଧି ଯାଇଛି, ଶୋଧି ସାରିଲେଣି।
ହେଁ, ହଁ, ହଉ ହଉ।
ଏଠି ଏଇଟାରେ ଥେବେ ବୋଧେ।
ସେଇଟାରେ ଥିବେ।
ହଁ, ମୁଁ ଭାବୁଛି।
ବନ୍ଦ ଅଛି ନା?
ହଁ, ବନ୍ଦ ଅଛି। କାଳେ ଥିବେ କି ନା ଜଣା ନାହିଁ। କାହିଁ ଯିବା ପାଖକୁ, ପାଖକୁ ଗଲେ ସେଠୁ ମାରାମାରି କରିଦେବେ।
କ୍ଲୋଜ୍ କର, କ୍ଲୋଜ୍ କରିକି ଦେଖ।
ହେଁ,
ଏଇଟା ନା, ଯାଆନ୍ତୁ ଯାଆନ୍ତୁ।
ରହୁନୁ, ଶୁଭାଯିବ କି ନାହିଁ?
ହୁଁ, ବାଡ଼ଉନି ଟିକେ, ସାଉଣ୍ଡ ହେଉଛି, ଦେଖିବାକୁ ଜଣା ପଡ଼ିବ। ଅଛନ୍ତି।
ନାହାନ୍ତି ବେ, ସେଇଥିପାଇଁ ଜଗି ନାହାନ୍ତି ମ।
ହଁ, ଛାଡ଼ି ଦେଇଥିବେ।
ଜନ୍ଦା।
ନାହାନ୍ତି।
ହଉ, ଛାଡ଼ି ଦିଅ, ଆସ।
ଚାଲ।
ଆଉ ବାଟରେ ତ ଆମେ ଦେଖିନଥିଲେ ବଉଳ ହେଇଥିଲା, ଏଠି ବି ବଉଳ ହେଇଛି।
ଏ ଏଥର ମାନେ ସବୁଆଡ଼େ ଆମ୍ବ ଗଛରେ ବଉଳ ହେଇଛି।
ଦେଖନ୍ତୁ କେତେ ଆମ୍ବ ଗଛ ଲାଗିଛି।
ତ ଗାଇଜ ଦେଖ, ସେପଟେ ପାହାଡ଼, ଏଇପଟେ ପାହାଡ଼, ସେପଟେ ବି ପାହାଡ଼, ପଛପଟେ ପାହାଡ଼।
ଏଇଟା ଫାର୍ମ ହାଉସ୍।
ଆରେ ଆଉ ସେଥିରେ ବି ତ ନଥିବ।
ନାଇଁ, ସବୁ ଫାଙ୍କା ହେଇଥିବ ଆଉ କେମିତି ଦେଖିବ।
ସେଇଥିପାଇଁ ଲୋକ ରଖିନାହାନ୍ତି, ନହେଲେ ନାହିଁ ଖାଲିଟାରେ ଛାଡ଼ିଥାନ୍ତେ ମହୁ ଏମିତି ନା କି ବଣ୍ଟି ନା।
ମହୁ ପେଲିଥାନ୍ତେ ଏଇନା ମହୁମାଛି।
ହଁ। ତ ଗାଇଜ, ଆମେ ସେ ପୁରା ଭିତର ଯାକ ବୁଲିକି ଦେଖିଲୁ, କିନ୍ତୁ କ'ଣ ପାଇଁ ଲୋକ ନାହାନ୍ତି? ତ କ'ଣ ପାଇଁ ଲୋକ ନାହାନ୍ତି? କାରଣ ସେଥିରେ ମହୁ ନାହିଁ। ଯଦି ମହୁ ନାହିଁ ତାହେଲେ ଲୋକ କ'ଣ ପାଇଁ ଜଗିବେ? ତ ସେଇଥିପାଇଁ ଜଗିନାହାନ୍ତି। ଆଜି ଆକ୍ଚୁଆଲି ଗାଁକୁ କ'ଣ ପାଇଁ ଆସିଛୁ ନା, ଆଜି ଜେଜେଙ୍କର ଦଶ ଅଛି, ତ ସେଥିପାଇଁ ଘରେ ବସିବୁ କାହିଁକି, ଇଆଡ଼େ ଆସିଲୁ ଭାରି ଟିକେ ବୁଲାବୁଲି କରିକି ଆପଣମାନଙ୍କୁ ଆମ ଗାଁର ଚାରିପାର୍ଶ୍ୱ ପରିବେଶଟା ବି ଆପଣମାନଙ୍କୁ ଦେଖେଇଦେବୁ। ତ ସେଇଥିପାଇଁ ଘରୁ ଟିକେ ବାହାରିକି ପଳେଇ ଆଇଲୁ, ମୋ ସାନ ଭାଇ, ମୁଁ ଆଉ ମଣ୍ଟୁ। ଆଉ ତ ଚାଲନ୍ତୁ ଯିବା ଘରକୁ।
ତ ଗାଇଜ, ଆମେ ଆସିକି ବର୍ତ୍ତମାନ ପହଞ୍ଚିଗଲେ ଆମ ଜେଜେଙ୍କ ଦଶ ତୁଠରେ। ତ ବର୍ତ୍ତମାନ ବଣ୍ଟି ଏପଟେ ଦାଢ଼ି କାଟୁଛି ଆଉ ମୋ ନନା ସେପଟେ ଠିଆ ହେଇଛି। ଆଉ ବଣ୍ଟିର ଏ ଦାଢ଼ି କଟା ଜମା ପସନ୍ଦ ନୁହଁ, କାରଣ ସେ ଗୋଟେ ଜାଗାରେ 5-6 ଥର ଲେଖା ଘଷି ଦେଉଛନ୍ତି। ତ ବଣ୍ଟିକୁ ଏଇଟା ପସନ୍ଦ ହେଉନି ଦାଢ଼ି କଟାଟା। ତ ବର୍ତ୍ତମାନ ମୁଁ ବି ମୋର ଦାଢ଼ି କାଟି ଦେଇକି ଆସିଲି ଏରି ଗାଧେଇବାକୁ। ଆମେ ନନା, ମୁଁ, ବଣ୍ଟି ଗାଧେଇବାକୁ ଆସିଲୁ ଏରି।
ବର୍ତ୍ତମାନ ସରିଗଲା ଗାଧୁଆ। ବଣ୍ଟି ଯାଉଛି ପଛପଟୁ ଆଉ ନନା ଯାଉଛି ଆଗରେ। ଏ ନନା, ତୁ କ'ଣ ପ୍ୟାଣ୍ଟଟା ପିନ୍ଧୁଛୁ ବେ? ତ ଗାଇ ଦେଇନାହାନ୍ତି ଗାଇଜ, ଗାମୁଛା ଦେଇନାହାନ୍ତି।
ଗାମୁଛା ଆମ ଘରେ ଦେଇନାହାନ୍ତି।
ବ୍ଲଗ କରୁଥିଲା ସତରେ।
ହୁଁ।
ଗାମୁଛା ଦୋକାନରେ ବର୍ତ୍ତମାନ ଅଛି। ତ ଦୋକାନକୁ ଗଲେ ଯାଇକି ଗାମୁଛା ଆସିବ। ଆଉ ସବୁ ଗୋଟେ ଗୋଟେ ଲାଇନ୍ ହେଇକି ଆଉଛନ୍ତି, ଗୋଟେ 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 ହେଇକି ଆଉଛନ୍ତି ଆଉ।
ତ ଗାଇଜ, ବର୍ତ୍ତମାନ ମମି ଆଉ ଖୁଡ଼ି ଆଉ ଖୁଡ଼ିଙ୍କ ଝିଅ ସମସ୍ତେ ମିଶିକି ଜେଜେଙ୍କୁ ପାଣି ଦେଉଛନ୍ତି। ତାପରେ ଆଉ ଯଦି ବି କେଉଁଠି କିଛି ମୁଁ ଏ ବିଷୟରେ ଅଧିକ କିଛି ଜାଣିନାହିଁ, ଯଦି ବି କେଉଁଠି କିଛି ଭୁଲ କହିଦେଇଥାଏ ମୋତେ କ୍ଷମା କରିଦେବେ। ଆଉ ଏପଟେ ସମସ୍ତେ ଠିଆ ହେଇଛନ୍ତି, ଏପଟେ ପୁରୁଷ ଲୋକ, ସେପଟେ ମହିଳା ଲୋକମାନେ ଠିଆ ହେଇଛନ୍ତି। ଆଉ ପଛପଟେ ନନା ଏପଟେ ଠିଆ ହେଇକି ଅନେଇଥିଲେ।
ଏଇ ତ ଭିଡ଼ିଓ ପଛ ପଟେ।
ତାପରେ ମୁଁ ବି ଗଲି। ମୁଁ ଫାଷ୍ଟ ବଣ୍ଟି ପାଣି ଦେଉଛି, ତାପରେ ମୁଁ ଅଛି ତା ପଛରେ। ତ ବର୍ତ୍ତମାନ ମୁଁ ଯିବି ପାଣି ଦେବାକୁ ଜେଜେଙ୍କୁ, ତାପରେ ପାଣି ଦେବି, ତାପରେ ଆସିବି। ଆଉ ଭୁଲ ଭାଲ କେଉଁଠି ହେଇଥାଇପାରେ, ତ ମୁଁ କିଛି ଜାଣିନି ୟା ବିଷୟରେ। ଯଦି କେଉଁଠି ଭୁଲ ଥାଏ ତ ମୋତେ କ୍ଷମା କରିଦେବେ, କାରଣ ମୁଁ ୟା ବିଷୟରେ ଅଧିକ କିଛି ଜାଣିନାହିଁ।
ଏତିକି ବନ୍ଦ କର।
ତ ବର୍ତ୍ତମାନ ମୁଁ ପାଣି ଦେଉଛି, ତାପରେ ନନା ଯିବ ପାଣି ଦେବାକୁ।
ଲାଗିଗଲା। ଏପଟେ ଏପଟେ ତା ମୁହଁ।
ତ ଗାଇଜ୍, ବର୍ତ୍ତମାନ ଦଦା ଆଉ ବଡ଼ ବାପା, ଆମ ବାବା ସମସ୍ତେ ଗଲେ ପାଣି ଦେବାକୁ। ଏବେ ସେମାନେ ପାଣି ଦେଉଛନ୍ତି, କାରଣ ସମସ୍ତଙ୍କ ଶେଷରେ ସେମାନେ ପାଣି ଦିଅନ୍ତି। ଏତିକି ମୁଁ ଦେଖିଲି ଆଉ ଜାଣିଲି, ଯେଉଁଟା ଜାଣିଲି ମୁଁ ସେଇଟା ଆପଣମାନଙ୍କୁ ଜଣାଉଛି। ଏବେ ଦଦା ପାଣି ଦେଉଛନ୍ତି। ଆଉ ଏ ଆମର ଯେଉଁ ନନା ଜଣକ ଆସିଛନ୍ତି, ସେ ନନା ଜଣ ବହୁତ ମାନେ ଏଜେଡ଼ ଲୋକ, ଆଉ ସେ ବହୁତ ମାନେ ମନ୍ତ୍ର ଭଲସେ ପଢ଼ନ୍ତି ବୋଲି ତାଙ୍କୁ ସଦାବେଳେ ଡକାଯାଏ ଆମର। ତ କାରଣ ଏଜେଡ଼ ଲୋକଙ୍କର ବହୁତ ଅଭିଜ୍ଞତା ଥାଏ, ତ ସେଥିପାଇଁ ସେ ଆଉ ଟୋକାଳିଆ ଲୋକ ସେମାନେ ଅଳ୍ପ ପଢ଼ି ଦେଇକି ପଳାନ୍ତି, କିନ୍ତୁ ଏଜେଡ଼ ଲୋକ ସେ ପୁରା କମ୍ପ୍ଲିଟଲି ପଢ଼ିକି କମ୍ପ୍ଲିଟ୍ କରନ୍ତି। ତ ସେଇଥିପାଇଁ ଆମର ଏ ନନାଙ୍କୁ ଡକା ହେଇଥିଲା। ଆଉ ଇଏ ନନା ବହୁତ ବି ଭଲ। ତ ଗାଇଜ୍, ସେଠି ପାଣି ଦିଆ ହେଇକି ଆସିଲା ପରେ ଏଇଠି ଦୁଆରେ ଆମର ପୂଜା ହେଉଛି। ଆଉ ଏ ପୂଜା କି ପୂଜା ମୁଁ ଏଇଟା ଜାଣିନାହିଁ। ଆପରେ ଏ ପୂଜାଟା କ'ଣ ମୁଁ ଏତେ ଜାଣିନାହିଁ। ସମସ୍ତେ ଆସିକି ଆମେ ଠିଆ ହେଲୁ, ଯେତକ ଆମର ବଂଶ, ତ ସମସ୍ତେ ଆସିକି ଠିଆ ହେଲୁ। ତାପରେ ପୂଜା ହେଉଛି, ତାପରେ ଚନ୍ଦନ ମରାଯିବ, ବାସ୍ ସେତିକି ହେଲା। ଆଉ ଏ ପୂଜା ବିଷୟରେ ମୁଁ କିଛି ଜାଣିନି, ତ ସେଥିପାଇଁ କହିପାରୁନି ଆଉ ଏ ପୂଜାଟା କ'ଣ। କିନ୍ତୁ ଯାହା ଯାହା ଘଟିଲା ମୁଁ ଆପଣମାନଙ୍କୁ ସେଇଟା ସବୁ କହିଦେଉଛି। ତ ଗାଇଜ୍, ବର୍ତ୍ତମାନ ଆମର ପୂଜା ସରିଗଲା। ତ ଭିଡ଼ିଓଟି ଭଲ ଲାଗିଥିଲେ ଆପଣମାନଙ୍କୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଉ ଆଗକୁ କ'ଣ ହେଉଛି ଆପଣମାନେ ଦେଖିବେ। କାଲି ଆମର ହେବ ସଂକୀର୍ତ୍ତନ, ସେଇଟା ଆପଣମାନେ ସମସ୍ତେ କାଲି ଭିଡ଼ିଓରେ ଦେଖିବାକୁ ପାଇବେ। ଜୟ ଜଗନ୍ନାଥ, ସମସ୍ତଙ୍କୁ ଭଲରେ ରୁହନ୍ତୁ। ଜୟ ଜଗନ୍ନାଥ।